ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଦ୍ୟାଶା ସାହୁ।
ଆଦ୍ୟାଶା,
Yes ma'am.
ଆଦ୍ୟାଶାଙ୍କ ଘର ପଞ୍ଜାବ ଆଡ଼େ କୁଆଡ଼େ କି?
ନାଇଁ।
ନାଇଁ, ମତେ ଲାଗିଲା ଗୋଟେ ପଞ୍ଜାବୀ ସୋନି କୁଡ଼ି କିଏ ଗୋଟେ ଆସିକି ଏଠି ପରଫର୍ମ କରୁଛନ୍ତି ଗେଟଅପ୍ରୁ।
ଆଜି ଗେଟଅପ୍ ଟିକେ ସେମିତି ଅଛି।
ସେମିତି ଅଛି ନା? କିଏ ଭାବିଲେ ଯେ ନାଇଁ ଆଜି ସୋନି କୁଡ଼ି ଗେଟଅପ୍ ନେଇକି ଯିବେ ଆଦ୍ୟାଶା?
ମାମା।
ମାମା କହିଲେ। ଆଚ୍ଛା, ଆଦ୍ୟାଶାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି। ବୈଦ ଭାଇ,
ଆଦ୍ୟାଶା, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୋତେ କାହିଁକି ଫିଲ୍ ହେଲା ଯେ ତମେ ଖୋଲିକି ଗାଉନ, ଯେମିତି ନାକରେ ଟିକେ ଟିକେ ଗାଉଛ, ମୋତେ ଏଇଭଳିଆ ଫିଲ୍ ହେଲା। ଯେକୌଣସି ଗୀତ ଗାଅ, ପୁରା ଖୋଲିକି ଗାଇବ, କାରଣ ଓପନ୍ ଯେତେ ଗାଇଲେ ୱାର୍ଡ଼ ମାନେ କ୍ଲିଅର୍ ହେବେ। ମୋତେ ସେଇଠୁ ଟିକେ ଟିକେ ନାକ ଲାଗିଲା, ନହେଲେ ଓଭରାଲ୍ ଗୀତ ଠିକ୍ଠାକ୍ ଲାଗିଥିଲା। ଆଉ ଆଶା ଆମେ ରଖିଛୁ ନିହାତି ତମଠାରୁ ଆହୁରି ଅଧିକା ଆଶା ରଖିଥିଲୁ। କିନ୍ତୁ ଏହା କହିବି ଯେ ଯେତେବେଳେ ବି ଯାହା ଗୀତ ଗାଅ, କାହିଁକି ଗୀତର ମୁଖ୍ୟ ହେଉଛି ଶବ୍ଦମାନ ବା ଯିଏ ଶୁଣୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର କ୍ଲିନ୍ ଭାବେ। ତ ଆଉ ତାପରେ ଶବ୍ଦ ପରେ ଭାବ, ଭାବ ପରେ ତେଣିକି ଯାହା ଗୀତର ସ୍ୱର ଅଛି ତାକୁ ଜଗିବା, ଏସବୁ ଦୃଷ୍ଟିକୁ ଜଗିବ, ନିହାତି ଆଗକୁ ଯାଇପାରିବ।
Thank you sir.
Pragya,
Actually ମୁଁ ବି ବୈଦ୍ୟ ଭାଇଙ୍କ ସହିତ ଏକମତ। ମୋତେ ବି ଟିକେ ଲାଗିଲା କି ଆଦ୍ୟାଶା, ତମେ ଟିକେ ନେଜଲନେସ୍ କମ୍ କର। ଗୋଟେ ଗୋଟେ ଶବ୍ଦ ଯେମିତି ମ, ନ, ମୁଁ, ନିଶା, ଠିକ୍ ଅଛି, ବେଳେବେଳେ ଏଇସବୁ ଶବ୍ଦରେ କି ଟିକେ ପିଚ୍ ହେଇଗଲେ ସେଇଥିରେ ଟିକେ ମାନେ ନେଜଲ ହେଲେ ଠିକ୍ ଅଛି, ଚଳିବ, ବଟ୍ ସେଇଟା ବି ଆଭଏଡ଼ କରିବା ଦରକାର। ବହୁତ ଅଧିକା ଶୁଭିଲେ ବି ସେଇଟା ଧରା ପଡ଼ିଯାଏ, ଜଣା ପଡ଼ିଯାଏ, because ତମ ଟିମ୍ବର ସେଇଟା ନୁହଁ। ତମ ଟିମ୍ବରରେ ଆଉ ଟିକେ କମ୍, ମାନେ maybe am I saying anything wrong? ମାନେ ମୋତେ ଲାଗୁଛି କି ତାଙ୍କ ଟିମ୍ବର ଆଉ ଟିକେ ଓପନ୍ ହେଇପାରିବ, ସେ ଟିକେ ଚାପିକି ଗାଉଛନ୍ତି ବା ନେଜଲ୍ ଲାଗୁଛି ଯେଉଁଟା ଶୁଣିବା ପାଇଁ ଆମକୁ। ଅଦରୱାଇଜ୍ ସୁରିଲା ଭଏସ୍ଟିଏ ତମର, ଗୋଟେ ସୁନ୍ଦର କଣ୍ଠ ତମର, ଆଣ୍ଡ ତମେ ଚେଷ୍ଟା କଲେ ଆହୁରି ବହୁତ ଭଲ ପ୍ରାକ୍ଟିସ୍ କରିପାରିବ। ଗୁଡ଼ାଏ ଭିଡ଼ିଓଜ୍ ଅଛି ଯେଉଁଟା ତମେ ଅନଲାଇନ୍ ଦେଖିକିରି ସେଇଥିରେ ବା ତମର ଯିଏ ଗୁରୁଜୀ ଅଛନ୍ତି ତାଙ୍କୁ ଯଦି ପଚାରି ପାରିବ କି କେମିତି କ'ଣ ଏକ୍ସରସାଇଜେସ୍ କଲେ, ଭୋକାଲ୍ ଏକ୍ସରସାଇଜେସ୍ କଲେ ବା ବ୍ରିଦିଂ ଏକ୍ସରସାଇଜେସ୍ କଲେ ସେଗୁଡ଼ା ତମର ଟିକେ ବେଟର୍ ହେଇଯିବ। Okay, thank you.
Thank you ma'am.
Arpita,
Adyasha, ଗୋଟେ ଗୋଟେ ଜାଗାରେ ତମେ ଗାଉଥିଲ ନର୍ମାଲି, ଯେତେବେଳେ ପିଚ୍କୁ ଯିବାକୁ ହଉଥିଲା ସେତେବେଳେ ପୁରା ନାକ ଲାଗି ଲାଗି ଯାଉଥିଲା, ଦୁନିଆ ଛାଡ଼ି ଏମିତି ହେଇଯାଉଥିଲା, ବୁଝିପାରୁଛ ନା?
ଆଜ୍ଞା ମ୍ୟାମ୍।
ଦୁନିଆ ଛାଡ଼ି ଦୁନିଆ ଛାଡ଼ି ଏମିତି ଶୁଭୁଥିଲା, ପୁରା ନାକ ଲାଗି ଯାଉଥିଲା। ଦୁନିଆ ନା ନ ନାକ ଲାଗିଲା ସେଠି, ତାପରେ ଆଉ ତମେ ଫେରିଲନି, ବୁଝିପାରୁଛ? Because ତମ ଟିମ୍ବରଟା ସେଇଆ ନୁହେଁ ଗଳାର। ତମେ ନର୍ମାଲି କଥା ହେଲେ ନାକରେ କଥା ହବ ନାଇଁ ନା?
ନା।
ସେଇଥିପାଇଁ। ବାକି ମିଠା ଲାଗୁଥିଲା, ଗୋଟେ ଗୋଟେ ଜାଗା ବହୁତ ମିଠା ଲାଗୁଥିଲା, ହରକତ ଗୁଡ଼ା ଭାରି ସୁନ୍ଦର ଏଣ୍ଡ ବି କରୁଥିଲ ଗୋଟେ ଗୋଟେ ଜାଗାରେ। ଖାଲି ନାକ ଟିକେ ମୋତେ ସେଇଟା ସମସ୍ତଙ୍କୁ ଫିଲ୍ ହେଲା ଏକ୍ଜାକ୍ଟଲି ସେମ୍ ଜିନିଷଟା, ତ ସେଇଟା ଟିକେ ଜଗ, because ସେଇଟା ତାରି ଉପରେ ଯଦି ପ୍ରାକ୍ଟିସ୍ କରିବ ନା, ସେ ବହୁତ ଭୟଙ୍କର ହେଇଯିବ ପରେ। ଓକେ, ବାକି ମୋତେ ବାକି ଜିନିଷ ବହୁତ ସ୍ୱିଟ୍ ଲାଗିଲା। Thank you, God bless you.
Thank you. Thank you ma'am.
ଧନ୍ୟବାଦ ଜଜେସ୍। କ'ଣ କହିବାକୁ ଚାହିଁବେ ମହାଜଜ୍ ଭାଇନା?
ଏନି ଲାଇନ୍, ସ୍ଥାୟୀ ଲାଇନ୍, ଏମିତି ଗୋଟେ ଲାଇନ୍ ଶୁଣିବାକୁ ଚାହିଁବି ୱିଦାଉଟ୍ ଟ୍ରାକ୍।
ତୁ ମତେ ମିଳିଗଲେ, ତୁ ମତେ ମିଳିଗଲେ, ଦୁନିଆ ଭୁଲି ଯିବି ମୁଁ, ଦୁନିଆ ଭୁଲି ଯିବି ମୁଁ। ଯୁଆଡ଼େ ନବୁ ତୁ ଡାକି, ଯୁଆଡ଼େ ନବୁ ତୁ ଡାକି, ସିଆଡ଼େ ଚାଲି ଯିବି ମୁଁ। ହଁ, ଦୁନିଆ ଭୁଲି ଯିବି ମୁଁ, ଦୁନିଆ ଭୁଲି ଯିବି ମୁଁ।
ଓକେ ଓକେ, ତ ଏଇଠି ଆମେ ଯେତେବେଳେ ମ୍ୟୁଜିକ୍ ସାଙ୍ଗରେ ଶୁଣୁଛୁ, ତ ସେତେବେଳେ ଭଏସ୍ର ଆଉ ର ଶୁଣିଲେ ଭଏସ୍ଟା ଆକ୍ଚୁଆଲି ଜାଣି ହେଉଛି ଜିନିଷଟା। But as for the singing ହିସାବରେ, ଗାୟିକୀ ହିସାବରେ ମେଲୋଡ଼ି ଭଏସ୍ରେ ବହୁତ ବଢ଼ିଆ ଅଛି, ସିଙ୍ଗିଂ ବଢ଼ିଆ, ଫିଲ୍ ବି ବଢ଼ିଆ। ଯେଉଁ ମୋତେ ଟୋଟାଲ୍ ସିମ୍ପଲ୍ ରେଣ୍ଡରିଂ ଥିଲା, କିଛି ଏତେ ହରକତ ଫରକତ ନଥିଲା, ଯାହା ବି ଥିଲା ମୋତେ ବହୁତ ବଢ଼ିଆ ଲାଗିଲା। ଖାଲି ଯେଉଁ କଥା କହୁଛ ଭଏସ୍ରେ ଏନର୍ଜି ଆଉ ପଞ୍ଚ ଆସିବା ପାଇଁ ଗୋଟେ ତାକୁ ଓପନନେସ୍ ଦରକାର, ଯେଉଁଟା ନାଜାଲ କହୁଛନ୍ତି। କିନ୍ତୁ ବେଳେବେଳେ ଯଦି ନ୍ୟାଚୁରାଲ ନାଜାଲ ହେଇଥାନ୍ତା ତ ଏଇଟା ଗୋଟେ ବ୍ୟୁଟି ହେଇଥାନ୍ତା, because ସେ ଭଏସ୍କୁ କ୍ୟାରି କରି ତମେ କରିପାରିବ। ଯଦି ସେଟା ଭଏସ୍ଟା ନ୍ୟାଚୁରାଲ ଭଏସ୍ ନୁହଁ, ତାହେଲେ ତମକୁ ସେ ଭଏସ୍ଟାକୁ ଆକୁ ନିଜ ଭଏସ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ କିଛି ଏକ୍ସରସାଇଜ ନୁହଁ, ଏଇଟା ହେଉଛି ରାଣ୍ଡମ୍। ଯେତେ ପିଚ୍ ଗୀତ ସକାଳୁ ସବୁବେଳେ ଯାହା ଯାହା ସବୁ ପିଚ୍ ଗୀତ ସବୁ ଅଛି ଆମର, ସବୁ ବଡ଼ ବଡ଼ ସବୁ ଗାଇଛନ୍ତି ଫିମେଲ୍ ସିଙ୍ଗିଂ, ତାକୁ ରାଣ୍ଡମ୍ ଗାଇବ।
ନିଜେ ଶୁଣିବ, ଭିଡ଼ିଓ ଶୁଣିବ, କେହି ଗୁରୁ ଦରକାର ନାହିଁ, ନିଜେ ନିଜେ ଭଏସ୍ ଖୋଲି ଦେଇପାରିବ। ଠିକ୍ ଅଛି? Okay, thank you.
Thank you sir.
Thank you so much. Bibhuti ଭାଇ।
ଆଦ୍ୟାଶା,
ଆଜ୍ଞା।
ମୁଁ ଖାଲି ଗୋଟେ ଛୋଟ ଟିପ୍ସ ଦେବି।
Sure sir.
Timber ନେଜଲ ଏଇଟା ମଣିଷ ନେଇକି ଜନ୍ମ ହେଇଥାଏ, ତାକୁ ପରେ ସୁଧାରି ହୁଏ। ବେଳେବେଳେ ସେଇଟା କାହାର କାହାର USP ବନିଯାଏ, ଲାଇକ୍ ସଲମାଗା, ପୂର୍ଣ୍ଣିମା ଏଇଟା, କିନ୍ତୁ ସେଇଟା ଜାଣିକି କରିବା ଉଚିତ ନୁହେଁ। ନେଜଲ ହେଲେ କ'ଣ ଅସୁବିଧାଟା ହୁଏ ସେଇଟା ଆମେ ଜାଣିବା ଦରକାର। ନେଜଲ ହେଲେ ଶ୍ରୁତି ଚଢ଼ା ଲାଗେ, ଆଉ ଶ୍ରୁତି ଚଢ଼ାଟା ସବୁବେଳେ କାନକୁ କଟୁ ଲାଗେ, ରାଇଟ୍? ତମେ ଦେଶ ରାଗରେ ଗାଇଲ, ମାଣ୍ଡ ଆଉ ଦେଶ ମିକ୍ସ, ସ ସ ରେ ମ ପ ନି ସ ହେଲା, ନିଟା ଯଦି ଏମିତି ହେବ କେମିତି ହେବ ହେଲା? ତାମାନେ ନିଟା ପୁଣି ସା ଆଉ ନି ମଝିରେ ରହିଲା, ଆହୁରି 20 ଶ୍ରୁତି ଚଢ଼ିଗଲା, କାନକୁ ଇରିଟେସନ୍ ହେବ। ସ ସ ରେ ସ ରେ ଏମିତି ଗୋଟେ ହେଲେ କେମିତି ହେବ? ତେଣୁ ସେଇ ଯେଉଁ ସାର୍ପ ଆମେ କୁହେନି କି ଯେ ନେଜଲ ହେଉଛି, ନେଜଲ ମାନେ ଶ୍ରୁତିଟା ଚଢ଼ି ଯାଉଛି, ଏଇଟା ଇରିଟେଟିଂ। ସାଧାରଣ ଲିସନରଟା ଯିଏ ସଙ୍ଗୀତ ଶିଖିନି ତାକୁ ବହୁତ ଚିଡ଼ଚିଡ଼ ଲାଗିବ, ବୁଝିପାରିଲେ? ତେଣୁ ସାର୍ପଟାକୁ ଆଭଏଡ଼ କର। ଘର କେଉଁଠି?
Nuapatna, Mangalabag, Cuttack.
ଆଚ୍ଛା, କଟକରେ ତ ହେବା କଥା ନୁହେଁ ନିଜେ ସେଇଟା ଜଗ ଟିକେ। ମୁଁ କାହିଁ କହିଲି ନା, ଆମ ଘରଟା ଜଗତସିଂହପୁର, ଆମ ଏଠି ବାଇଗଣ କହନ୍ତି ତ ମୁଁ ସେଥିପାଇଁ ଡାଉଟ୍ରେ ପଚାରିଲି। Anyways, thank you.
Thank you so much. ତେଣୁ ଆଦ୍ୟାଶା, wishing you all the best. ଦେଖିବା କ'ଣ ହେଉଛି ଆଗକୁ। Thank you.
Thank you.
ରେ ସା ରେ ସା ସା ରେ ସା ରେ ସା ମା ରେ ନି ସା।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।